ସମାଜର ଆଇନା, ଆଜିର ଖବର।
ବାତ୍ୟା ଆସୁଛି। ହଁ, ବାତ୍ୟା ଅମ୍ଫାନକୁ ନେଇ ବର୍ତ୍ତମାନ ସମଗ୍ର ରାଜ୍ୟବାସୀ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଏପଟେ କରୋନା ଭାଇରସକୁ ସେପଟେ ବାତ୍ୟା ଅମ୍ଫାନର ଆଗମନ ଲାଗୁଛି ସତେ ଯେପରି ବୋଝ ଉପରେ ଲଳିତା ବିଡ଼ା। କିନ୍ତୁ ଏଭଳି ପରିସ୍ଥିତିରେ ମଧ୍ୟ ହାର ମାନିନାହିଁ ପ୍ରଶାସନ। ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାରର ପ୍ରସ୍ତୁତି ଏବଂ କାର୍ଯ୍ୟକ୍ରମ ପ୍ରଶାସନ ତରଫରୁ କରାଯାଉଛି ଏହି ଅମ୍ଫାନକୁ ମୁକାବିଲା କରିବା ପାଇଁ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ଅମ୍ଫାନକୁ ନେଇ କିପରି ଭାବରେ ପ୍ରସ୍ତୁତି ଚାଲିଛି, ସେ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସବୁ ଆମେ ମିଟିଂ କରିସାରିଛୁ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର ସାଙ୍ଗରେ, ସବୁ ସରପଞ୍ଚ ମାନଙ୍କର ସାଙ୍ଗରେ, और ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାହେଇଛି। ଆମର ରାପିଡ଼ ରେସ୍ପନ୍ସ ଟିମ୍ ବି ରେଡ଼ି ଅଛି। ଫାୟାର ଟିମ୍, ପୁଲିସ, ବିଡ଼ିଓ, ତହସିଲଦାର, ସରପଞ୍ଚ ସମସ୍ତେ ରେଡ଼ି ଅଛନ୍ତି। ଯେହେତୁ ଏପର୍ଯ୍ୟନ୍ତ ଏକ୍ଜାକ୍ଟଲି ଟ୍ରାଜେକ୍ଟରୀ, ଇଣ୍ଟେନ୍ସିଟି ଜଣା ନାହିଁ, ଆଜି ଇଭିନିଂ ସୁଦ୍ଧା ଜଣାପଡ଼ିବ, ବଟ୍ ଯେକୌଣସି ସିଚୁଏସନ୍ରେ ଆମେ ରେଡ଼ି ଅଛୁ।
ସମାଜର ଆଇନା, ଆଜିର ଖବର।